ଓହ, ତୁ କିଏ କହିଲୁ ବେ? ତୋ ଓକାତ କ'ଣ? କହିଲା କ'ଣ ନା ରାତି 1 ବେଳେ ଗୀତ ବୋଲିବା ଅତ୍ୟାଚାର ସାଙ୍ଗରେ ସମାନ। ଆବେ, ତୁ ଯେତେବେଳେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲୁ, ଖରା ବର୍ଷା ଶୀତର ସବୁଦିନ ଭିକ ମାଗୁଥିଲୁ, ଏ ଟଙ୍କେ 2 ଟଙ୍କା ପାଇଁ ହାତ ପକାଉଥିଲୁ, କେଉଁଦିନ ଖାଇବାକୁ ପାଉଥିଲୁ, କେଉଁଦିନ ଖାଇବାକୁ ପାଉନଥିଲୁ, ଉପାସ ହେଉଥିଲୁ, ସେଇଟା ଅତ୍ୟାଚାର ଯାଉନଥିଲା? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଓଡ଼ିଶାରେ ଆମର ଏବେ ଗୋଟିଏ ନ୍ୟୁଜ୍ ଚହଳ ପକେଇଛି। ଯେଉଁ ସୋସିଆଲ ମିଡ଼ିଆ ଖୋଲିଲେ ବି ଗୋଟେ ନ୍ୟୁଜ୍ ଦେଖିବାକୁ ମିଳେ। କ'ଣ ନା ରାହୁଲ ସସ୍ମିତା, ସସ୍ମିତା ରାହୁଲ।
କ'ଣଟା ଆଗେଇଲେ ସେ? କ'ଣଟା ଆଗେଇଲେ ମତେ ଗୋଟେ କହୁନାହାନ୍ତି। କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ
ଭଲ ଚାହିଁବା କ'ଣ ଖରାପ? ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ଭାଇ, ତମେ ମାନେ ଏ ଭିଡ଼ିଓ କ୍ଲିପ୍ଟି ଦେଖିଲା ପରେ କେଉଁ ସିରିଏଲର ସିନ୍ଠୁ କିଛି କମ୍ ଲାଗୁନଥିବ। ଆଉ ସେ ପିଲାଟିର କାନ୍ଦ ଦେଖି ତମେ ମାନେ ବି ଭାବବିହ୍ୱଳ ହେଇଯାଇଥିବ ଆଉ ବହୁତ ଦୁଃଖିତ ହେଇଯାଇଥିବ। କଥା କ'ଣ କି, ସିଏ ହେଉଛନ୍ତି ରାହୁଲ ଭାଇ। ଏଇ ଯେଉଁ ଝିଅଟାକୁ ଦେଖିଲେ, ଇଏ ବୁଢ଼ୀଟାକୁ, ଇଏ ହେଉଛି ସସ୍ମିତା ଜେନା। ସସ୍ମିତା ଜେନା ଯିଏକି ଲିଙ୍ଗରାଜ ମନ୍ଦିର ପାଖର ଗୋଟେ ଭିକାରୀ, ରୋଡ଼ ସାଇଡ଼୍ରେ ବସି ଭିକ ମାଗେ। ଏଇ ଯେଉଁ ରାହୁଲ ଭାଇ ହେଉଛନ୍ତି, ସେ ପ୍ରତିଦିନ ଟିଭିରେ ଜଣେ ରିପୋର୍ଟର। ସେଇ ରାସ୍ତାରେ ଯାଉଥିଲା ବେଳେ ସେ ଦେଖିଲେ ଯେ ଇଏ ସସ୍ମିତାକୁ ଭିକ ମାଗିବାର, ଆଉ ସେ ଭଲ ଭଲ ଗୁଣୁ ଗୁଣୁ ହେଇକି ଗୀତ ବି ଗାଏ। ତ ସେଥିଲାଗି ସିଏ ରାହୁଲ ଭାଇ ଜଣେ ହେଉଛନ୍ତି ଦୟାଶୀଳ ଲୋକ। ସିଏ ଭାବିଲେ କ'ଣ କି ଆର ଯଦି ଗୀତ ବୋଲିବାର ଟ୍ୟାଲେଣ୍ଟ ଅଛି, ତାହେଲେ ତାକୁ ଆଗକୁ ସୁଯୋଗ ଦିଆଯିବା ଦରକାର। ତ ତେଣୁକରି ତାର ନ୍ୟୁଜ୍ଟାକୁ ନିଜ ଚ୍ୟାନେଲରେ ପକାଇଲେ, ଥମ୍ବନେଲରେ ବି ତା ନାଁ ଦେଲେ ଆଉ ତାକୁ ଭାଇରାଲ କରାଇଲେ। ଆଉ ଭାଇରାଲ କରାଇବା ଦ୍ୱାରା ତାକୁ ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖକୁ ନେଇକି ଗଲେ ନିଜ ବାଇକ୍ରେ ବସେଇକି ଆଉ ତାକୁ କାମ ଦେଲେ। ଆଉ ଏବେ ସେ କାମ କଲା ପରେ, 7-8ଟା ଗୀତ ବୋଲିଦେଲା ପରେ ସିଏ ଏବେ ତାକୁ ଧୋକା ଦେଇଛି। ମାନେ କ'ଣ ସିଏ ଏବେ କହୁଛି କ'ଣ ନା ଯେ ଯେଉଁ ରାହୁଲ ଭାଇ ଯେ ସିଏ କାଳେ ତାକୁ ଧୋକା ଦେଇଛି, ତା ପଇସା ଖାଇଯାଇଛି, ଏମିତି ତାଙ୍କ ନାଁରେ ମିଛରେ ବଦନାମୀ କରୁଛି। କାରଣ ଏ ଯେଉଁ ରାସ୍ତା କଡ଼ର ଭିକାରୀର ଆଜି ଅଳ୍ପ କିଛି ପଇସା ହେଇଗଲା ବୋଲି, ଅଳ୍ପ କିଛି ନାଁ ହେଇଗଲା ବୋଲି ସେ ଭୁଲିଗଲା ମାନବିକତାର ମର୍ଯ୍ୟାଦା କ'ଣ।
जनता माफ नहीं करेगी।
ସେ କ'ଣଟା ଆଗେଇଲେ ମତେ ଗୋଟେ କହୁନାହାନ୍ତି। କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମତେ ମାନେ ୟୁଜ୍ କରୁଥିଲେ।
କ'ଣ କହିଲେ? ସିଏ ତତେ କ'ଣଟା ଆଗେଇଲେ? ଆବେ, ତୁ ସେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲୁ ଖରା ତରାରେ ବସି, ସିଏ ତତେ ତା ବାଇକ୍ରେ ବସି ବୁଲେଇ ବୁଲେଇ ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ଗୋଡ଼ ଧରିକି ତତେ କାମ ଦେଲା। ଏବେ କହୁଛୁ ନା କ'ଣ ନା ସିଏ ତତେ କ'ଣ ଆଗେଇଲେ? ଆଉ କ'ଣ କହିଲୁ? କହିଲୁ ଲାଞ୍ଚ ପାଇଁ। ଆବେ ଭିକାରୀ, ତୋ ଓକାତ କ'ଣ କହିଲୁ? ତୋ ପାଖରେ କେତେ ଟଙ୍କା ଅଛି ସେ ତୋ ପାଇଁ ଲାଞ୍ଚ ପାଇଁ ସେ ଆଶା କରିଥିଲେ ତୋଠୁ? ତତେ ଟିକେ ଲାଜ ଲାଗୁନି? ତୁ ଶଳା ଭିକାରୀ ଭିକାରୀ ହେଇକି ରହିଥିଲେ ହିଁ ଠିକ୍ ହେଇଥାନ୍ତା। ତୋ ପାଇଁ ସେ ଦାଣ୍ଡରେ ଭିକ ମାଗିବା, ଟଙ୍କାଏ 2 ଟଙ୍କା ଦିନକୁ ମାଗିବାଟା ହିଁ ତୋ ପାଇଁ ଠିକ୍। ତୋ ଓକାତ ହେଉଛି ସେଇଆ। ଆଉ ତତେ ସାହାଯ୍ୟ କଲେ ବୋଲି ଆଜି ତୋ ମୁଣ୍ଡକୁ ହାତ ପାଇଗଲା ଆଉ ତୁ ତାଙ୍କ ନାଁରେ ମିଛରେ ବ୍ଲେମ୍ କରିବା ଆରମ୍ଭ କରିଦେଲୁ।
दीदी, वाह दीदी।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡୁଛି।
ମାନେ ଗୋଟେ କଥା ଭଲସେ ଜାଣ, ଇଏ ଭିକାରୀ ପାଖରେ ନା ଠିକ୍ ସେ ଖାଇବାକୁ ଅଛି ନା ରହିବାକୁ ଠିକ୍ ସେ ଘର ଅଛି। ତାପରେ ବି ସେ କହୁଛି କ'ଣ ନା ପଇସା ପାଇଁ ସେ ତାକୁ ବେଇମାନି କଲା। ରାହୁଲ ତାକୁ ସାହାଯ୍ୟ କଲା ପରଠୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ କରିକି ୟାକୁ ନେଇକି 6, 7, 8ଟା ଗୀତ ଦେଇଛନ୍ତି ଗାଇବାକୁ। ସେଥିରେ ଅଳ୍ପ କିଛି ପଇସା କମେଇଛି, ବେଶୀ ବି ନା କୋଉ କୋଟି କୋଟି ଟଙ୍କା କମେଇନି। ସେ ତାପରେ ବି କହୁଛି ରାହୁଲ ତାକୁ ପଇସା ପାଇଁ ତାକୁ ବେଇମାନି କରିଛି। ତମେ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଇଏ ଭିକାରୀ କିଛି ଟାଇମ୍ ପରେ ତା ନିଜର ଷ୍ଟେଟମେଣ୍ଟ ଚେଞ୍ଜ କରିଥିଲା। ଆଉ ସେ କ'ଣ କହିଥିଲା ସେଇଟା ଟିକେ ଦେଖ।
ଯୋଉ ଭାଇଙ୍କୁ ତମେ ଏତେ ସାରା ପ୍ରଶଂସା କରୁଥିଲ, କ'ଣ ସେ ଭାଇ କିଛି ବି ଭୁଲ କରିଛନ୍ତି କି? ପଇସା ଠକିଛନ୍ତି କି? କିଛି ବି ହେଇଛି କି?
ସେ ମୋ ପାଖରୁ ପଇସା ପତ୍ର ଠକିବା ପାଇଁ।
ତମେମାନେ ଦେଖିଲ, କିଛି ଟାଇମ୍ ପୂର୍ବରୁ ସେ କ'ଣ କହିଥିଲା? ରାହୁଲ ତାକୁ ପଇସା ପାଇଁ ତା ସାଙ୍ଗରେ ଗଦାରି କରିଥିଲା। ଏବେ ସେ କ'ଣ କରୁଛି ନା ରାହୁଲ ତା ସାଙ୍ଗରେ ସେମିତି କିଛି କରିନି। ଭାଇ, କଥା ହେଉଛି କ'ଣ ନା ରାହୁଲ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ଆକୁ ନେଇକି ଭେଟାଇଥିଲା, ସେ ତାକୁ କାମ ଦେଇଥିଲା, ତ ତାରି ବୁଦ୍ଧିରେ ପଡ଼ିକି ଏସବୁ ମିଛ ସତ କହୁଛି। କାହିଁକିନା ଯେତେବେଳେ ଏ ଗୋଟେ ଗୀତ ଫାଷ୍ଟ ବୋଲିଲା, ଆର ସେ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ଅଛି, ଯେତେବେଳେ ଅପଲୋଡ଼ କଲା, ଭଲ ଭ୍ୟୁ ଆସିଲା, ତ ସିଏ ଚାହିଁଲା କି ଆକୁ ହିଁ ପରମାନେଣ୍ଟ ତା ପାଖରେ ରଖିଦେବ ଆଉ ତା ଦ୍ୱାରା ଗୀତ ବୋଲିକି ତା ନିଜେ ପଇସା ଇନକମ୍ କରିବ। ସେଥିଲାଗି ସିଏ ଯାହା ଯାହାକୁ କହିଛି, ଇଏ ସବୁ ମିଛ କହୁଛି ରାହୁଲ ନାଁରେ।
ओ चौथी फेल मैडम, ये कैसा सनसनी चूतियापा है?
କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ।
ଏ ଯେଉଁ ଭାଇଙ୍କି ଦେଖିଲ, ଇଏ ହେଉଛନ୍ତି ରାହୁଲ ଭାଇ। ସେ ରାହୁଲ ଭାଇ ଯାହାକୁ ସେ କହୁଛି କ'ଣ ନା ମୋ ପଇସା ଖାଇଯାଇଛନ୍ତି। ତାଙ୍କ କଥା ଶୁଣି ତ ମୁଁ ଲାଗୁଛି ସେ ତା ପଇସା ଖାଇଥିବ ବୋଲି? ମୋତେ ତ ଲାଗୁନି ନା। ଯେଉଁ ଲୋକ ନିଜର କିଛି ସ୍ୱାର୍ଥ ନ ରଖିକି ସେ ଭିକାରୀକୁ ନିଜ ଭଉଣୀ ଭାବିକି ସାହାଯ୍ୟ କଲା, ସିଏ ଆଜି କହୁଛି କ'ଣ ନା ମୋ ପଇସା ଖାଇଯାଇଛନ୍ତି। ଖାଲି ସେତିକି ନୁହଁ, ଏତେ ସବୁ ସହିଲା ପରେ ବି ରାହୁଲ ଭାଇ କ'ଣ କହୁଛନ୍ତି ସେଇଟା ଦେଖ।
ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି, କାହିଁକିନା ତାଙ୍କର ଗୋଟେ କୁନି ଛୁଆଟେ ଅଛି।
ତମାନେ ଜାଣିପାରୁଥିବ, ଯେଉଁ ଲୋକ ତାକୁ ଏତେ ବଦନାମ ଦେଲା ପରେ ସେ ଏବେ ବି ତାର ଭଲ ଚିନ୍ତା କରୁଛି ଆଉ ସେ ଏପର୍ଯ୍ୟନ୍ତ କହୁଛି, ସବୁଆଡ଼େ ଡୁଙ୍ଗୁରା ବଜେଇ ବୁଲୁଛି, ମିଡ଼ିଆ ସାମ୍ନାରେ କହିକି ବୁଲୁଛି ନା ରାହୁଲ ଗୋଟେ ଧୋକାବାଜ, ମୋତେ ପଇସା ଖାଇଯାଇଛି, ତା ଫାଇଦା ପାଇଁ ମୋତେ ନେଇକି ସେ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ଲଗେଇଥିଲା।
वाह दीदी, वाह दीदी।
ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା ସାର୍?
ଓ ଭିକାରୀର ଆଟିଟ୍ୟୁଡଟାକୁ ଦେଖ, ସତରେ ଯେମିତି ଗୋଟେ ବହୁତ।
ବଡ଼ ସିଙ୍ଗର ଭାଇ ମାନେ, ତମେ ଗୋଟେ କଥା ଜାଣିଥାଅ, ଇଏ ଯେଉଁ କହୁଛି ରାତି 1 ବେଳେ ରାହୁଲ ତାକୁ ନେଇଗଲା ଷ୍ଟୁଡ଼ିଓକୁ ଗୀତ ବୋଲିବାକୁ କହିଲା, ଏଇଟା ହେଉଛି ପୁରା ମିଛ କଥା। ଆକୁ ରାହୁଲ ନେଇକି ଯାଇଥିଲା ରାତି 9ଟା ବେଳେ, ଆଉ ଗୀତ ସରିଲାକୁ ରାତି 11ଟା ହେଇଗଲା। ତା ପୂର୍ବରୁ ବି ଇଏ ଗୋଟେ ଗୀତ ଅଲରେଡ଼ି ଗାଇ ସାରିଥିଲା। ତ ମାନେ ଖୁସି ହେବା କଥା କି ଆକୁ ଅଫର ପରେ ଅଫର ମିଳୁଥିଲା, ସେସବୁ ରାହୁଲ ପାଇଁ। ଇଏ ତାକୁ ମିଛରେ ବଦନାମ ଦେଉଛି। ଅଲଗା ମ୍ୟୁଜିକ୍ ଡାଇରେକ୍ଟରଙ୍କ ବୁଦ୍ଧିରେ ପଡ଼ିକି ତାଙ୍କ କହିବା ହିସାବରେ ରାହୁଲକୁ ବ୍ଲେମ୍ କରିବା ପାଇଁ ମିଛରେ କହୁଛି କ'ଣ ନା ରାତି 1 ବେଳେ ଆକୁ ଗୀତ ବୋଲିବାକୁ କୁହାଯାଇଥିଲା।
क्या इलाज है इसका?
ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା?
ଓହ, ତୁ କିଏ କହିଲୁ ବେ? ତୋ ଓକାତ କ'ଣ? କହିଲା କ'ଣ ନା ରାତି 1 ବେଳେ ଗୀତ ବୋଲିବା ଅତ୍ୟାଚାର ସାଙ୍ଗରେ ସମାନ। ଆବେ, ତୁ ଯେତେବେଳେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲୁ, ଖରା ବର୍ଷା ଶୀତର ସବୁଦିନ ଭିକ ମାଗୁଥିଲୁ, ଏ ଟଙ୍କେ 2 ଟଙ୍କା ପାଇଁ ହାତ ପକାଉଥିଲୁ, କେଉଁଦିନ ଖାଇବାକୁ ପାଉଥିଲୁ, କେଉଁଦିନ ଖାଇବାକୁ ପାଉନଥିଲୁ, ଉପାସ ହେଉଥିଲୁ, ସେଇଟା ଅତ୍ୟାଚାର ଯାଉନଥିଲା? ଆଉ ତତେ ଏଠି ଗୋଟେ ପରେ ଗୋଟେ ଗୀତ ଅଫର ମିଳୁଥିଲା, ତତେ ଏତେ ଚାନ୍ସ ମିଳୁଥିଲା ଆଗକୁ ଯିବାକୁ, କହିଲା କ'ଣ ନା ମୋତେ ଅତ୍ୟାଚାର କରୁଥିଲେ ସେମାନେ। ଆବେ, ସେମାନେ ତତେ ଆଗକୁ ନେବାକୁ ଚାହୁଁଥିଲା ରାହୁଲ। ତତେ ଯେଉଁ ଦରିଦ୍ର ଅବସ୍ଥାରେ ଥିଲୁ ନା, ସେ ଅବସ୍ଥାରୁ ବାହାରି କରିକି ତତେ ରାଜ ଉଆସରେ ରଖିବାକୁ ଚାହୁଁଥିଲା, ତୋ କ୍ୟାରିୟର ବନେଇବାକୁ ଚାହୁଁଥିଲା। ଆଉ ତୁ ସେଠି ବଦନାମ ଦେଉଛୁ କ'ଣ ନା ରାତି 1 ବେଳେ ଗୀତ ବୋଲିବାକୁ ତତେ କହିକି ସେ ଅତ୍ୟାଚାର ଦେଇଦେଲା ନାଇଁ? ଆବେ, ତୁ ଭିକାରୀ, ତୁ କ୍ୟାରିୟର ମହତ୍ଵ କ'ଣ ବୁଝିବୁ? ସକ୍ସେସର ମହତ୍ଵ କ'ଣ ବୁଝିବୁ ବେ?
मैं थूकता हूँ तेरी सूरत पे।
अरे यही तो चाहिए यार।
ବହୁତ ବଡ଼ ବଡ଼ ସିଙ୍ଗର ଯେଉଁମାନେ ଇରା ମହାନ୍ତି ହେଲେ, ହ୍ୟୁମାନ ସାଗର ହେଲେ, ସେମାନେ ବି ଗୀତ ବୋଲିଲା ବେଳକୁ ରାତି 1, 2ଟା, 3ଟା ହେଇଯାଉଥିଲା। କାହିଁକିନା ଗୀତ ୱାନ୍ ଷ୍ଟାର୍ଟ ହେଲେ ସେଟା ସରିବା ବି ଦରକାର। ତା ମାନେ ନୁହଁ ଯେ ଏଇଟା ଫିଲ୍ମ ସୁଟିଂ ହେଇନି ଯେ ଅଧାରୁ ବନ୍ଦ କରିଦେବେ। ଆକୁ ଯଦି ଗୀତ ବୋଲିବାକୁ ଚାନ୍ସ ମିଳିଲା, ଯଦି ୟା କହିବା କଥା ରାତି 1 ହେଇଗଲା ତ କ'ଣଟା ଭାସିଗଲା? ତୁ ଶଳା ରାସ୍ତା କଡ଼ିର ଭିକାରୀ ଥିଲୁ, ତତେ ଗୋଟେ ପରେ ଗୋଟେ ଅଫର ମିଳୁଥିଲା, ସେ ବି ରାହୁଲ ପାଇଁ। ଯଦି ତତେ ଗୀତ ବୋଲିବାକୁ କୁହାହେଲା, କ'ଣଟା ହେଇଗଲା? ସେ ତୋ ସହିତ ଖରାପ ରିଲେସନ୍ ରଖିବାକୁ କହୁନଥିଲା ନା, ଗୀତ ବୋଲିବାକୁ କହିଥିଲା। ତୁ ଯଦି ରାତି 1ରେ ଗୀତ ବୋଲି ଦେଇଥାନ୍ତୁ, ତୋର କିଛି କ'ଣଟା ଭାସି ଯାଇଥାନ୍ତା? ଆଉ ତୁ ଯେଉଁ ଟାଇପ୍ର ଏଠି ଭାଇରାଲ ହେଉଛୁ ନା, ଇଏ ଭାଇରାଲ ବେଶୀ ଦିନ ନୁହଁ। ତୋର ଏତେ ବି ଟ୍ୟାଲେଣ୍ଟ ନାହିଁ କି ତୋ ଭଏସ୍ ଏତେ ବି ନୁହଁ ଯେ ତୁ ଲାଇଫ୍ ଟାଇମ୍ ପାଇଁ ତିଷ୍ଠି ଯିବୁ। ଆଉ ତୁ ଏତେ ମିଛ ବଦନାମ ଦେଉଛୁ, ତତେ ଲାଜ ଲାଗୁନି? ହଁ, ତୁ ତ ରାସ୍ତା କଡ଼ର ଭିକାରୀ, ତୋ ଭିତରେ ମାନବିକତା ଆସିବ କୋଉଠୁ?
बकवास करती है हरामखोर।
ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି ନା ପଇସା ଆଶା ହେଇଗଲା ନା ଲୋଭ ହେଇଗଲା ନା କ'ଣ, ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ ମୁଁ ବି ନିଜେ ଜାଣିନି।
ହଁ ଲୋ ଭିକାରୀ, ତାର ପଇସା ଲୋଭ ହେଇଗଲା, ସେଇଥିଲାଗି ରାତି 1 ବେଳେ ତତେ ଷ୍ଟୁଡ଼ିଓ ନେଇ କହୁଥିଲା ଗୀତ ବୋଲିବାକୁ। ଭାଇମାନେ, ତମେ ସମସ୍ତେ ଜାଣିଥାଅ, ଆଜିକାଲି ଆମ ସୋସାଇଟିରେ ବହୁତ ଷ୍ଟ୍ରଗଲିଂ ସିଙ୍ଗର ଅଛନ୍ତି, ଯେଉଁମାନେ ଏତେ କଷ୍ଟ କରିବି ତାକୁ ଗୀତ ବୋଲିବାକୁ ଚାନ୍ସ ମିଳୁନି। ରାତି ରାତି ସେ ଅଡ଼ିସନ୍ ଦେଉଛନ୍ତି, ଦିନ ଦିନ ଲାଇନ୍ରେ ଛିଡ଼ା ହେଉଛନ୍ତି। ୟାକୁ ରାହୁଲ ଷ୍ଟୁଡ଼ିଓ ନେଇକି ଗଲା। ଷ୍ଟୁଡ଼ିଓ ଦେଖିବା ତ ଷ୍ଟ୍ରଗଲିଂ ସିଙ୍ଗର ମାନଙ୍କର ହେଉଛି ସ୍ୱପ୍ନ, ଷ୍ଟୁଡ଼ିଓ ଦେଖିପାରୁନାହାନ୍ତି, ଭିତରୁ ଯିବା କଥା ଦୂରରେ ଥାଉ। ଇଏ ଭିକାରୀ କ'ଣ ବୁଝିବ ସକ୍ସେସର ମହତ୍ଵ? ଆକୁ ଏତେ ଚାନ୍ସ ମିଳିଲା ପରେ ସିଏ ଏବେ ଦୋଷ ଦେଉଛି କ'ଣ ନା ରାହୁଲ ତା ସ୍ୱାର୍ଥ ପାଇଁ ୟାକୁ ନେଇକି ରାତି 1 ବେଳେ ଗୀତ ବୋଲୁଥିଲା, ଆର ପଇସା ପ୍ରତି ତାର ଲୋଭ ଥିଲା। ମାନେ ତମେ ବୁଝିପାରୁଥିବ ୟା ଭିତରେ ମାନବିକତା କେଉଁ ଟାଇପ୍ର ଅଛି।
तुम्हें शर्म है कुछ? कुछ शर्म हया है?
ସାରା ସାର୍ ମନା କରି କରିକା ଯାଉଛି, ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ, ଯେହେତୁ ମୁଁ ତୁମକୁ ଯେହେତୁ ଭାଇରାଲ୍ କଲି ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁଭାଷ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ?
ଭାଇମାନେ, ତମେ ଗୋଟେ କଥା ଜାଣିଥାଅ, ଯେଉଁ ପିଲା ୟାକୁ ଅଳିଆ ଗଦାରୁ ନେଇକି ରାସ୍ତା କଡ଼ରୁ ନେଇକି ଷ୍ଟୁଡ଼ିଓ ଯାଇ ପହଞ୍ଚେଇଲା, ଇଏ ତା କଥା ଶୁଣିଲାନି କି ତା ପାଇଁ ଗୀତ ଗାଇଲାନି। ଇଏ କ'ଣ କଲା, ଯେଉଁ ଅଲଗା ମ୍ୟୁଜିକ୍ ଡାଇରେକ୍ଟର ମାନେ ଟିକେ ଅଳ୍ପ ପଇସା ଦେଇକି ୟାକୁ ଅଫର୍ ଦେଲେ, ଇଏ କ'ଣ କଲା, ତାଙ୍କ ପାଖରେ ଯାଇକି ରହିଲା, ତାଙ୍କ ଗୀତ ଗାଇଲା, ଆଉ ଇଏ ରାହୁଲକୁ ଭୁଲିଗଲା। ତମେ ଚିନ୍ତା କରିପାରୁଥିବ, କଥାର ଅଛି ଇଏ ଭିକାରୀ ଭିକାରୀ ହେଇକି ରହିବାର ଥିଲା। ରାହୁଲ ଭାଇ ବହୁତ ବଡ଼ ଭୁଲ କରିଦେଲେ, ୟାକୁ ରାସ୍ତା କଡ଼ରୁ ନେଇକି ଷ୍ଟୁଡ଼ିଓ ପହଞ୍ଚେଇଲେ, ଯେଉଁଥିପାଇଁ ରାହୁଲ ଭାଇ ଆଜି କାନ୍ଦୁଛନ୍ତି।
ସସ୍ମିତା, କାଲି ତମର ଗୋଟେ ଚ୍ୟାନେଲଟେ ବି ଖୋଲା ହେଇଛି ୟୁଟ୍ୟୁବରେ, ଆଉ ଆଗକୁ ନେଇକି ତମେ କ'ଣ ଭବିଷ୍ୟତ ଚିନ୍ତା କରିଛ, କ'ଣ ଭାବିଛ ଆଗକୁ ନେଇକି କ'ଣ କରିବ?
ଆଗକୁ ଯାଇକି କଦଳଟା କରିବ। ଇଏ ଛୋଟ ଲୋକ ଭିକାରୀ ଏବେଠୁ ତ ଏମିତି ହେଲାଣି, ଦି ଚାରିଟା ଗୀତ ବୋଲିଦେଲା କି ନାହିଁ କି ତାକୁ ଯିଏ ସାହାଯ୍ୟ କଲା, ଯିଏ ରାସ୍ତା କଡ଼ରୁ ଷ୍ଟୁଡ଼ିଓ ଯାଇ ପହଞ୍ଚିଲା, ତାକୁ ତା ଗୋଡ଼ରେ ଆଡ଼େଇ ଦେଲା। ଆଉ ଇଏ କ'ଣ ଆଗକୁ ଯିବ? ଇଏ ଆଗକୁ ଗଲେ ବି ଓଡ଼ିଶାବାସୀ ଆଗକୁ ଯିବାକୁ ଦେବେନି। ଆଉ ଗୋଟେ କଥା ଭାଇମାନେ ଜାଣିଥିବ, ଇଏ ଯେଉଁ କୁହାଯାଉଛି ତା ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲା ରାହୁଲ, ଆ ଫାଇଦା ପାଇଁ ଖୋଲିଥିଲା। ଇଏ ପଛରେ ଲୋକମାନଙ୍କ ଆଗରେ କହୁଛି କ'ଣ, ମିଡ଼ିଆ ସାମ୍ନାରେ କହୁଛି କ'ଣ ନା ରାହୁଲ ତା ପଇସା ଇନକମ୍ କରିବା ପାଇଁ, ତା ନିଜ ଫାଇଦା ପାଇଁ ୟା ନାଁରେ ସେ କାଳେ ଚ୍ୟାନେଲ୍ ଖୋଲିଥିଲା। ତୁମେ ଜାଣିପାରୁଥିବ ଇଏ ଭିକାରୀ କେଉଁ କାଟାଗୋରୀର। ଆଉ ଇଏ ଭିକାରୀ ଆଗକୁ ଯିବା ଦରକାର କି ତା ଚାପ୍ଟର ଏଇଠୁ କ୍ଲୋଜ୍ କରିବା କଥା, ତମେ ମାନେ ଡିସାଇଡ୍ କର।
शाबाश।
ତାଙ୍କର ଭଲ ଚାହିଁବା କ'ଣ ଖରାପ କି? ଯେଉଁମାନେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ତମେମାନେ ସହିପାରୁଛ ଭିଡ଼ିଓ ଦେଖିକି? ଇଏ ହେଉଛନ୍ତି ସେଇ ରାହୁଲ ଭାଇ ଯାହାକୁ ସେ ଭିକାରୀ ଆଜି କହୁଛି କ'ଣ ନା ମୋ ପଇସା ଖାଇଯାଇଛନ୍ତି। ସହିପାରୁଛ ତୁମମାନେ ୟାଙ୍କ ଭିଡ଼ିଓ ଦେଖିକି? ମୁଁ ଗୋଟେ କଥା କହିବି ରାହୁଲ ଭାଇ, ଖାଲି ଗୋଟେ କଥା କହିବି, ରାହୁଲ ଭାଇ ମନ ଦୁଃଖ କରିବା ଦରକାର ନାହିଁ, ସତ୍ୟର ଜୟ ହେବ। ଆମେମାନେ ଜାଣିନଥିଲୁ ତୁମମାନେ ଏକା ଥିଲ, ଏବେ ଆମେ ଜାଣିଗଲୁ, ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ। ଆଉ ଗୋଟେ କଥା କହିବି, ଏ ଭିକାରୀ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆଣୁଛି। ତ ଏ ଭିଡ଼ିଓଟିକୁ ଯେତେରୁ ଯେତେ ପାରୁଛ ସପୋର୍ଟ କର, ଯେମିତି ପୁରା ଓଡ଼ିଶାରେ ଏ ଭିଡ଼ିଓ ଭାଇରାଲ ହେବା ଦରକାର। ଭିଡ଼ିଓଟି ଆଜି ପାଇଁ ତାହେଲେ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।